ପେଟ୍ରୋଲ ଢାଳି ନାବାଳିକାର ଆତ୍ମାହୁତି ଉଦ୍ୟମ। ଗାଏସିଲାଟ ଥାନା ଫିରିଙ୍ଗିମାଲ ଗାଁରେ ଚାଞ୍ଚଲ୍ୟ। ଏକ ପଡ଼ିଆରେ ନିଜକୁ ଜାଳି ଆତ୍ମାହୁତି ଉଦ୍ୟମ। ନାବାଳିକା ମାମୁଘର ଗାଁରେ ଜଳି ଯାଇଥିବା ସୂଚନା। ଆତ୍ମାହୁତି ଉଦ୍ୟମର କାରଣ ଅସ୍ପଷ୍ଟ ରହିଛି। ନାବାଳିକାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଇଏ ଗାଏସିଲାଟ ଥାନା ଅଞ୍ଚଳରୁ ଏକ ପଡ଼ିଆରେ ନିଜକୁ ଜାଳି ଆତ୍ମାହୁତି ଉଦ୍ୟମର ଖବର ଆସୁଛି। ନାବାଳିକା ମାମୁଘର ଗାଁରେ ଜଳି ଯାଇଥିବା ସୂଚନା ମିଳିଛି। ଆତ୍ମାହୁତି ଉଦ୍ୟମର କାରଣ ଯଦିଓ ଅସ୍ପଷ୍ଟ ରହିଛି, କିନ୍ତୁ ନିଜକୁ ଜାଳି ଦେଇଛନ୍ତି ନାବାଳିକା। ନାବାଳିକାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଟିକେ କୁହନ୍ତୁ, ନାବାଳିକାଙ୍କର ଅବସ୍ଥା କେମିତି ବର୍ତ୍ତମାନ ରହିଛି ଏବଂ କଣ ଇଏ ଘଟଣା?
ସ୍ନିଗ୍ଧା, ଦେଖନ୍ତୁ, ସବୁଠୁ ବଡ଼ ଖବର ହେଉଛି ଯେ ପୁଣି ଜଣେ ନାବାଳିକା କ'ଣ ପାଇଁ ପେଟ୍ରୋଲ ଢାଳିକି ଆତ୍ମହତ୍ୟା କରିଛନ୍ତି। ନାବାଳିକା ଅବସ୍ଥା ବହୁତ ଗୁରୁତର ରହିଛି। ବର୍ତ୍ତମାନ ସୁଦ୍ଧା ନା ଆମ୍ବୁଲାନ୍ସ ପହଞ୍ଚିଛି ନା ପୋଲିସ ପହଞ୍ଚିଛି। ପ୍ରଥମ କରି ଏ ଖବର ଆସୁଛି ଏବଂ ବର୍ତ୍ତମାନ ଗାଁ ଲୋକେ ସେଠି ଜଗିକି ରହିଛନ୍ତି ଯେ କେତେବେଳେ ଆମ୍ବୁଲାନ୍ସ ଆସିବ ଏବଂ ଗୁରୁତର ନାବାଳିକାକୁ ପଠେଇବେ ଡାକ୍ତରଖାନାକୁ। ପୋଲିସ କିମ୍ବା ଆମ୍ବୁଲାନ୍ସ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପହଞ୍ଚି ନାହିଁ ଏବଂ ମୁଁ କହୁଛି, ଓଟିଭି ମାଧ୍ୟମରେ ଅନୁରୋଧ କରୁଛି ଯେ ଶୀଘ୍ର ପାଖରେ ଥିବା ସିଏଚସି, ପିଏଚସି କିମ୍ବା କୌଣସି ଜାଗାରୁ ଆମ୍ବୁଲାନ୍ସ ଯିବା ନିହାତି ଜରୁରୀ, ପୋଲିସ ପହଞ୍ଚିବା ନିହାତି ଜରୁରୀ। ଫୁଟବଲ ପଡ଼ିଆରେ ନାବାଳକ ଜଣେ ନାବାଳିକା ପଡ଼ିଛନ୍ତି, ସେଠି ଗୁରୁତର ଅବସ୍ଥାରେ ଅଛନ୍ତି, ଗାଁ ଲୋକେ ଅଛନ୍ତି। ଗାଁ ଲୋକେ ଆକୁଳ ଅନୁରୋଧ କରୁଛନ୍ତି ଶୀଘ୍ର ଆମ୍ବୁଲାନ୍ସ ଆସିଲେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯିବ। କିନ୍ତୁ କ'ଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି ନା କିଏ ଜାଳି ଦେଇଛି, ଏ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗାଁ ଲୋକେ କହୁଛନ୍ତି ନିଜେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସେ ତାଙ୍କ ମାମୁଁ ଘରକୁ ଯାଇଥିଲେ ଏବଂ ଫିରିଙ୍ଗିମାଲ ତାଙ୍କ ମାମୁଁ ଘର ବୋଲି ଯାହା ଜଣାପଡ଼ିଛି, ଗାଇସିଲେଟ ଥାନା ଫିରିଙ୍ଗିମାଲ। ତାଙ୍କ ବୟସ 13-14 ବର୍ଷ ହେବ, ନାବାଳିକା ଅଛନ୍ତି। ଯାହା ଜଣାପଡ଼ିଛି ମେଟ୍ରିକ କ୍ଲାସରେ ସେ ପାଠ ପଢୁଥିଲେ ଏବଂ ମାମୁଁ ଘରକୁ ଯାଇକି କ'ଣ ପାଇଁ ସେ ପେଟ୍ରୋଲ ଢାଳିକି ଆତ୍ମହତ୍ୟା କରିଛନ୍ତି ନା କୌଣସି ଦୁର୍ବୃତ୍ତ ଏ କାଣ୍ଡ ଘଟେଇଛି, ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସ ପହଞ୍ଚି ନାହିଁ, ପ୍ରାଇମେରୀ ଇନଭେଷ୍ଟିଗେସନ ହେଇନାହିଁ, ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଗୁରୁତର ଅବସ୍ଥାରେ ପେଟ୍ରୋଲରେ ପୋଡ଼ିକି ଫୁଟବଲ ପଡ଼ିଆରେ ନାବାଳିକା ଜଣକ ମାନେ ସେଠି ଅଛନ୍ତି ଗୁରୁତର ଅବସ୍ଥାରେ। ଗାଁ ଲୋକେ ଜଗି ରହିଛନ୍ତି, ଆମ୍ବୁଲାନ୍ସ ପହଞ୍ଚି ନାହିଁ, ପୋଲିସ ପହଞ୍ଚି ନାହିଁ, ବର୍ତ୍ତମାନ ସୁଦ୍ଧା ତାଙ୍କୁ ହସ୍ପିଟାଲକୁ ନିଆଯାଇ ନାହିଁ, ଉଦ୍ଧାର ମଧ୍ୟ କରାଯାଇ ନାହିଁ। ଗାଁ ଲୋକେ କେବଳ ଯାହା ଫାଷ୍ଟ ଏଡ୍ କରିକି ସେଠି ଜଗି ରହିଛନ୍ତି। ଯଦି ଅତି ଶୀଘ୍ର ଆମ୍ବୁଲାନ୍ସ ଗଲେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ଅଣାଯାଇପାରିବ। କିନ୍ତୁ କ'ଣ ପାଇଁ କାହିଁକି ସେ ନିଜ ଘରୁ ମାମୁଁ ଘରକୁ ଯାଇକି ସେଇଠି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ନା କୌଣସି ଦୁର୍ବୃତ୍ତ କରିଛି, ବର୍ତ୍ତମାନ ସୁଦ୍ଧା ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ ଗାଁ ଲୋକେ କହୁଛନ୍ତି ନିଜେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଜରୁରୀ ଜିନିଷ ହେଉଛି ପୋଲିସ ଆଉ ଆମ୍ବୁଲାନ୍ସ ପହଞ୍ଚିବା। ଆମ୍ବୁଲାନ୍ସ ପ୍ରାଥମିକତା ରହିଛି, ଆମ୍ବୁଲାନ୍ସ ପହଞ୍ଚିବା ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାକୁ ନେବା। ତେଣୁ ବର୍ତ୍ତମାନ କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଗୋଟିଏ ଜିନିଷ ସ୍ପଷ୍ଟ ହେଇଛି, ନାବାଳିକାଙ୍କ ଦେହରେ ନିଆଁ ଲାଗିଛି, ପେଟ୍ରୋଲ ଢାଳିକି ନିଆଁ ଲାଗିଛି, ଗୁରୁତର ଅବସ୍ଥାରେ ଫିରିଙ୍ଗିମାଲ ଫୁଟବଲ ପଡ଼ିଆରେ ସେ ପଡ଼ି ରହିଛନ୍ତି। ସ୍ନିଗ୍ଧା।
ଓକେ, ତାଙ୍କର ପରିବାର ଲୋକେ ସମ୍ପର୍କରେ କଣ କହୁଛନ୍ତି ଏବଂ ଏ ଅବସ୍ଥାରେ ସେଠାରେ କି I witness ବା ପ୍ରତ୍ୟକ୍ଷଦର୍ଶୀ ରହିଥିଲେ କି? ପାଖାପାଖି ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି ମନୋରଞ୍ଜନ?
ସ୍ନିଗ୍ଧା, ଦେଖନ୍ତୁ, ପ୍ରତିକ୍ରିୟା ହସ୍ତଗତ ହେଇସାରିଛି। ଯଦି ମୁଁ ପିସିଆରକୁ ଅନୁରୋଧ କରିବି, ଆମ ପାଖରେ ମଧ୍ୟ ମହଜୁଦ ଅଛି, ଯଦି ସମ୍ଭବ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଲଗେଇବେ। ସ୍ଥାନୀୟ ଲୋକ କହିଛନ୍ତି ଯେ ସେ ତାଙ୍କ ମାମୁଁ ଘରକୁ ଆସିଥିଲେ ଏବଂ ମାମୁଁ ଘରେ କ'ଣ ପାଇଁ ସେ ନିଆଁ ଲଗେଇଲେ, କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ, ଏ ନେଇକି ଯଦି ସ୍ପଷ୍ଟ ହେଇନାହିଁ। ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ଫିରିଙ୍ଗିମାଲ ଗାଁ ତାଙ୍କ ନିଜ ଗାଁ ନୁହଁ, ତାଙ୍କ ମାମୁଁ ଘର ଗାଁ ଏବଂ ତେଣ୍ଡାପଦର ବୋଲି କିଛି ଲୋକ କହୁଛନ୍ତି ତେଣ୍ଡାପଦର ତାଙ୍କ ଗାଁ ବୋଲି, କିନ୍ତୁ ଏ ନେଇକି କୌଣସି ସ୍ପଷ୍ଟତା ଆସିନାହିଁ। କିନ୍ତୁ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହେଇସାରିଛି। ସ୍ଥାନୀୟ ଲୋକେ ଜାଣିନାହାନ୍ତି କ'ଣ ପାଇଁ କାହିଁକି କୋଉ କାରଣ ଯୋଗୁଁ ସେ ନିଆଁ ଲଗେଇଛନ୍ତି ନା ଇଏ କୌଣସି ଦୁର୍ବୃତ୍ତର ମାନେ କାଣ୍ଡ। କିନ୍ତୁ ଯାହା କହିଛନ୍ତି ନିଜେ ନିଜେ ନିଆଁ ଲଗେଇଛନ୍ତି, କିନ୍ତୁ ମାମୁଁ ଘରକୁ ଆସିକି କାହିଁକି ନିଆଁ ଲଗେଇଲେ, ଇଏ ସବୁଠୁ ବଡ଼ ପ୍ରଶ୍ନ। ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ହସ୍ତଗତ ହେଇଛି, କିନ୍ତୁ କୌଣସି ସମ୍ପର୍କୀୟ ବା ପରିବାର ଲୋକଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନାହିଁ।
ସ୍ନିଗ୍ଧା, କେତେବେଳର ଘଟଣା ମନୋରଞ୍ଜନ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ମାତ୍ର ଅଧଘଣ୍ଟା ସମୟ ଆଗରୁ ଏ ଘଟଣା ଘଟିଛି ଏବଂ ଅଧଘଣ୍ଟା ଯଦି ବିତିଗଲାଣି, କିନ୍ତୁ ତାପରେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ପାରିନାହିଁ ଏବଂ ପୋଲିସ ପହଞ୍ଚି ପାରିନାହିଁ। ସେମିତି ଗାଁ ଲୋକେ ଜଗି ରହିଛନ୍ତି। କଦଳୀ ପତ୍ରରେ ତାଙ୍କୁ ଯାହା ମାନେ ରଖାଯାଇଛି, କନା ଘୋଡ଼ା ଯାଇଛି ଏବଂ ଯାହା ଜଣାପଡୁଛି ପୁରା ଦେହର ଅଧିକାଂଶ ଅଂଶ ପୋଡ଼ିଯାଇଛି, ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡୁଛି। କିନ୍ତୁ ହସ୍ପିଟାଲକୁ ନେଲେ ହିଁ ଜଣାପଡ଼ିବ କେତେ ପ୍ରତିଶତ ପୋଡ଼ିଛି, କ'ଣ କ'ଣ ଗୁରୁତର ହେଇଛନ୍ତି ଏବଂ ତାଙ୍କୁ ଅତି ତୁରନ୍ତ ଟ୍ରିଟମେଣ୍ଟ ଦରକାର।
ଚିକିତ୍ସା ଦରକାର। ତେଣୁ ମୁଁ ତ କହୁଛି ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରତିନିଧି ହିସାବରେ ଯେ ଯେତେ ଶୀଘ୍ର ହେବ ତାଙ୍କ ପାଖକୁ ଆମ୍ବୁଲାନ୍ସ ପହଞ୍ଚିବା, ଟ୍ରିଟମେଣ୍ଟ ପହଞ୍ଚିବା ଅତି ଜରୁରୀ ହୋଇପଡ଼ିଛି। କିନ୍ତୁ ମୁଁ ଏଇଠି କହି ରଖୁଛି ଯେ ବର୍ତ୍ତମାନ ସୁଦ୍ଧା ଯଦିଓ ଘଟଣାକୁ ଅଧା ଘଣ୍ଟାରୁ 45 ମିନିଟ୍ ହେଇଯାଇଛି, କୌଣସି ପ୍ରକାର ଆମ୍ବୁଲାନ୍ସ ପହଞ୍ଚି ନାହିଁ ଏବଂ ଆମ୍ବୁଲାନ୍ସ ପହଞ୍ଚିବା ଅତି ଜରୁରୀ। ସ୍ନିଗ୍ଧା।
ଓକେ ମନୋରଞ୍ଜନ, ଟିକେ ଆପଣଙ୍କୁ ଅଟକାଉଛି ଯେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, କଣ ପ୍ରତିକ୍ରିୟା ତାଙ୍କର ଦଉଛନ୍ତି ଏ ବାବଦରେ ଆସନ୍ତୁ ଶୁଣିନେବା।
ଏଇଟା ଆମେ ଇହାଦେ ଜାଣିଲୁ, ଯେତେବେଲେ ଦେଖି ଆଇଲୁ ବେଲେ ଇଏ ପୋଡ଼ି ଯାଇଛେ। ଇଏ ଆମର ଗାଁରେ ଇଏ ରହୁଥିଲେ, ତାର ମାମୁଁ ଘର ଏଇଟା। ସେ କାଁ ଥିଲେ ପୋଡ଼ିଛେ କାଣା କି ଜାନେ। ଏତେବେଲେ ତକ ଆମ୍ବୁଲାନ୍ସ ବି ନେଇ ଆଇବା। ଆମ୍ବୁଲାନ୍ସ ଇନ ଅଭାବ ଅଛେ। ସେ ବହୁତ ସେନ୍ସିଟିଭ ଅଛେ, ତାହାକେ ତୁରନ୍ତ ଡାକ୍ତରଖାନା ନେବାର ବ୍ୟବସ୍ଥା କରାହଉଛେ।
ମନୋରଞ୍ଜନ, ଯାହା ପ୍ରତିକ୍ରିୟା ପ୍ରତ୍ୟକ୍ଷଦର୍ଶୀଙ୍କର ଆମେ ଶୁଣୁଥିଲୁ, ୟା ଭିତରେ ଆମକୁ ଟିକେ କୁହନ୍ତୁ ଯେ ନାବାଳିକା ଜଣକ ଆତ୍ମାହୁତି ପାଇଁ ଉଦ୍ୟମ କରିଛନ୍ତି, ଏ ଖବର ପ୍ରଥମେ କାହା ପାଖରେ ପହଞ୍ଚିଥିଲା, କିଏ ଜାଣିଥିଲେ ଏ ବାବଦରେ ଏବଂ ସେ ସ୍ଥାନ କିଭଳି ଥିଲା ସେ ବାବଦରେ ଟିକେ କୁହନ୍ତୁ, ପାରିପାର୍ଶ୍ୱିକ ଅବସ୍ଥା କିଭଳି ଭାବରେ ଥିଲା?
ସ୍ନିଗ୍ଧା, ଦେଖନ୍ତୁ, ଇଏ ଫିରିଙ୍ଗିମାଲ ଗାଁର ଯାହା ଲୋକେ କହୁଛନ୍ତି ଫୁଟବଲ ଖେଳାଖେଳି କରନ୍ତି ଗୋଟେ ପଡ଼ିଆକୁ ଆସିକି ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବୋଲି ଯାହା ଗାଁ ଲୋକେ କହୁଛନ୍ତି। ଏବଂ ପ୍ରଥମ ଆପଣ ଯାହା ଖବର ଥିଲା, ଗାଁ ଲୋକେ ଯେତେବେଳେ କୌଣସି ପ୍ରକାର ମାନେ ସେମାନେ ଆସିଷ୍ଟାଣ୍ଟ ପାଇନଥିଲେ, ଗଣମାଧ୍ୟମ ପ୍ରତିନିଧିକୁ ଏନେଇକି ଜଣାଇଛନ୍ତି, ଯାହା ପ୍ରଥମ କରି ଓଟିଭିରେ ଏନେଇକି ଖବର ପ୍ରକାଶିତ ହେଇଛି। ଏଇଥିପାଇଁ ଯେ ତୁରନ୍ତ ତାଙ୍କୁ କିଭଳି ଭାବରେ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯିବ, କିଭଳି ଭାବରେ ସେଠି ଆମ୍ବୁଲାନ୍ସ ପହଞ୍ଚିଯିବ। ଏବଂ ମୁଁ ତ କହୁଛି, ବାର ବାର ଅନୁରୋଧ କରୁଛି, ଏବେ ବି ଅନୁରୋଧ କରୁଛି, ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରତିନିଧି ହିସାବରେ ତୁରନ୍ତ ସେଇଠି ଆମ୍ବୁଲାନ୍ସ ପହଞ୍ଚିବା, ଚିକିତ୍ସା ବ୍ୟବସ୍ଥା ପହଞ୍ଚିବା ଅତି ଜରୁରୀ ହୋଇପଡ଼ିଛି। ଘଟଣା ମାତ୍ର ଅଧଘଣ୍ଟା 45 ମିନିଟ୍ ଆଗର ଘଟଣା, ଯାହା ଗାଁ ଲୋକେ କହୁଛନ୍ତି। ଗାଁ ଲୋକେ ନେଇକି ଦେଖିଲା ପରେ ଖବର ଦେଇଛନ୍ତି ବିଭିନ୍ନ ଅଞ୍ଚଳରେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଆମ୍ବୁଲାନ୍ସ।
ଓକେ ମନୋରଞ୍ଜନ, ଆପଣ ନଜର ରଖିଥାନ୍ତୁ, ଆମେ ଖୁବ୍ ଶୀଘ୍ର ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ଇଏ ଦୁଃଖଦ ଘଟଣା ଆସୁଛି, ନାବାଳିକା ଜଣକ ଯଦିଓ ଯାହା ଆପଣ କହିଲେ କି ଜଳି ହୋଇଯାଇଛନ୍ତି, କିନ୍ତୁ ତାଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରି ନାହିଁ। ତେଣୁ ତୁରନ୍ତ କିଭଳି ଭାବରେ ତାଙ୍କର ଜୀବନ ଅନ୍ତତଃ ପ୍ରଥମେ ବଞ୍ଚି ପାରିବ ପ୍ରାଥମିକତା ଭିତ୍ତିରେ ସେ ଦିଗରେ ଆମ୍ବୁଲାନ୍ସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିବାର ଆବଶ୍ୟକତା ରହିଛି। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ସେ ସ୍ଥାନରୁ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ। ଗାଏସିଲାଟ ଥାନା ଫିରିଙ୍ଗିମାଲ ଗାଁରେ ଚାଞ୍ଚଲ୍ୟ। ଏକ ପଡ଼ିଆରେ ନିଜକୁ ଜାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି ନାବାଳିକା। ମାମୁଘର ଗାଁରେ ଜଳି ଯାଇଥିବା ସୂଚନା ମିଳିଛି। ଆତ୍ମାହୁତି ଉଦ୍ୟମର କାରଣ ଅସ୍ପଷ୍ଟ ରହିଛି। ମହିଳାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଇଏ ଘଟଣାସ୍ଥଳର ଚିତ୍ର ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସେ ପଡ଼ିଆର ଦୃଶ୍ୟ ରହିଛି। ଗାଁ ଲୋକଙ୍କର ସେଠାରେ ସମାଗମ ରହିଛି। ୟା ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି କି ଆମ୍ବୁଲାନ୍ସ କେତେବେଳେ, ଆମ୍ବୁଲାନ୍ସରେ କିଭଳି ଭାବରେ ପ୍ରଥମ ପ୍ରାଥମିକତା ରହିଛି ଯେ ନାବାଳିକା ରହିଛନ୍ତି ତାଙ୍କୁ ସେଠାରୁ ନିଆଯାଇ ଆଗ ପ୍ରାଥମିକ ଚିକିତ୍ସା ତାଙ୍କୁ ଦିଆଯିବ। ଯେହେତୁ କୁହାଯାଉଛି ଶରୀରର ଅନେକ ଭାଗ ତାଙ୍କର ଜଳି ଯାଇଛି।
ଜାଣିଲୁ ଯେତେବେଲେ ଦେଖି ଆଇଲୁ ବେଲେ ଇଏ ପୋଡ଼ି, ଇଏ ଆମର ଗାଁରେ ଇଏ ରହୁଥିଲେ, ତାର ମାମୁଁ ଘର ଏଇଟା। ସେ କାଁ ଥିଲେ ପୋଡ଼ିଛେ କାଣା କି ଜାନେ। ଏତେବେଲେ ତକ ଆମ୍ବୁଲାନ୍ସ ବି ନେଇ ଆଇବା। ଆମ୍ବୁଲାନ୍ସ ଇନ ଅଭାବ ଅଛେ। ସେ ବହୁତ ସେନ୍ସିଟିଭ ଅଛେ, ତାହାକେ ତୁରନ୍ତ ଡାକ୍ତରଖାନା ନେବାର ବ୍ୟବସ୍ଥା କରାହଉଛେ।
ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଲଗାତାର ଭାବରେ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଟିକେ ଆମକୁ ଅପଡେଟ୍ ଦିଅନ୍ତୁ, ଆମ୍ବୁଲାନ୍ସ କି ପୋଲିସ ପ୍ରଶାସନ ଘଟଣା କି?
ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଗାଁ ଲୋକେ ଅପେକ୍ଷା କରିଛନ୍ତି, ବିଭିନ୍ନ ଜାଗାକୁ ଫୋନ କରୁଛନ୍ତି, ନେବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ନାବାଳିକା ଜଣକ ଗୁରୁତର ଅବସ୍ଥାରେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ତାହା ମଧ୍ୟ ଆମର ହସ୍ତଗତ ହେଇଛି। ସେ କହୁଛନ୍ତି 13 ବର୍ଷର ସେ ନାବାଳିକା ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ ଏବଂ ତାହା ଜଣାପଡ଼ିଛି ତାଙ୍କ ବାପା ନାହାନ୍ତି, ଦାଦନ ଯାଇଛନ୍ତି, ମାମୁଁ ଘରେ ରହିକି ପାଠ ପଢୁଥିଲେ ଏବଂ କୌଣସି ଝିଅ ତାକୁ କୌଣସି କଥା କହିବାରୁ ସେ ତାକୁ ଆଉ ମାନସିକ ଭାବରେ ତାଙ୍କର ଭାରସାମ୍ୟ ହରାଇଛନ୍ତି ଏବଂ ଆତ୍ମହତ୍ୟା କରିଛନ୍ତି। ସେ ଝିଅ କହୁଛନ୍ତି ନା ସାଙ୍ଗ କହୁଛନ୍ତି, ଏ ନେଇକି ଟିକେ ସ୍ପଷ୍ଟତା ସହିତ ବୁଝା ପଡୁନାହିଁ। କିନ୍ତୁ ତାଙ୍କର ଯୋଉ ବୟାନ ପ୍ରଥମ, ତାଙ୍କର ଯୋଉ ଶେଷ ପ୍ରତିକ୍ରିୟା ଆସିଛି, ଆଉ ସବୁଠୁ ଛାତିଥରା ଦୃଶ୍ୟ ହେଉଛି ସେ ବାର ବାର କହୁଛନ୍ତି ମତେ ଡାକ୍ତରଖାନାକୁ ନିଅ, ମତେ ଡାକ୍ତରଖାନାକୁ ନିଅ, ବାର ବାର କହୁଛନ୍ତି। ଏ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ ହେଇକି ଆସି ସାରିଲାଣି ଏବଂ ବିଭିନ୍ନ ଜାଗାରେ ଭାଇରାଲ ହେବା ଆରମ୍ଭ ହେଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଚିକିତ୍ସା ବ୍ୟବସ୍ଥା ପହଞ୍ଚି ନାହିଁ କିମ୍ବା ଆମ୍ବୁଲାନ୍ସ ପହଞ୍ଚି ନାହିଁ, ଗାଁ ଲୋକେ ଅପେକ୍ଷା କରିଛନ୍ତି ଏବଂ ନିଜେ।
ହଁ, ବର୍ତ୍ତମାନ ଖବର ଆସିଲା ସ୍ନିଗ୍ଧା ଯେ ବର୍ତ୍ତମାନ ଆମ୍ବୁଲାନ୍ସ ପହଞ୍ଚି ସାରିଛି ସେଇଠିକି ଏବଂ ନେବାର ତାଙ୍କୁ ବ୍ୟବସ୍ଥା କରାଯାଉଛି। ଯାହା ହଉ, ଘଟଣାର ଗୋଟିଏ ଘଣ୍ଟା ପରେ ସେ ଗାଁ ଲୋକଙ୍କର ଚେଷ୍ଟା ଚାଲିଥିଲା। ଆମେ ମଧ୍ୟ ବାର ବାର ଅନୁରୋଧ କରିଥିଲୁ ଗଣମାଧ୍ୟମ ଜରିଆରେ, ନିଜେ ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରତିନିଧି ଆଗରେ ଆମେ ଲାଇଭ୍ ଅପିଲ କରିଥିଲେ। ବର୍ତ୍ତମାନ ପହଞ୍ଚି ସାରିଛି ସେଠି ଆମ୍ବୁଲାନ୍ସ, ତାଙ୍କୁ ନେବାର ବ୍ୟବସ୍ଥା କରାଯାଉଛି। କିନ୍ତୁ ତାଙ୍କର ଶେଷ ପ୍ରତିକ୍ରିୟା ମଧ୍ୟ ଯାହା ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଗୁରୁତର ହେଲା ପରେ ଏବଂ ତାପରେ ଆଉ କହିପାରୁନାହାନ୍ତି, ସେ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଇଛି। ସେ ବାର ବାର ଅନୁରୋଧ କରୁଛନ୍ତି, ମୋତେ ଶୀଘ୍ର ଡାକ୍ତରଖାନାକୁ ନିଅ, ମୁଁ ଏଇଠି ରହିକି 8 ବର୍ଷ ମାନେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି, 13 ବର୍ଷ ମୋର ବୟସ, କୌଣସି ସାଙ୍ଗ ଦେଇଛି, ତେଣୁ ମୁଁ ମାନସିକ ଭାରସାମ୍ୟ ହରେଇକି ଏଭଳିଆ କାଣ୍ଡ କରିଛି ବୋଲି ଯାହା ସେ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ବର୍ତ୍ତମାନ ଆମ୍ବୁଲାନ୍ସ, ବଡ଼ ଖବର ହେଉଛି ଆମ୍ବୁଲାନ୍ସ ପହଞ୍ଚି ସାରିଛି। ଆମ୍ବୁଲାନ୍ସରେ ଗୁରୁତର ଅବସ୍ଥାରେ ତାଙ୍କୁ ସରିଛି। ତାଙ୍କ ନାଁ ମଧ୍ୟ ସେ କହିସାରିଛନ୍ତି। ତାଙ୍କ ବାପା ଯାହା ସୂଚନା ମିଳିଛି ଦାଦନ ଯାଇଛନ୍ତି, ଦାଦନ ଖଟିବାକୁ ଯାଇଛନ୍ତି। ଝିଅ ମାମୁଁ ଘରେ ରହିକି ପାଠ ପଢୁଥିଲା, କୌଣସି କାରଣବଶତଃ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ଏବଂ ଆଶ୍ୱସ୍ତିକର ଖବର ହେଉଛି ଯେ ଆମ୍ବୁଲାନ୍ସ ପହଞ୍ଚି ସାରିଛି ଏବଂ ଆମ୍ବୁଲାନ୍ସ ପହଞ୍ଚିକି ତାଙ୍କୁ ଡାକ୍ତରଖାନାକୁ ନେବାର ବ୍ୟବସ୍ଥା କରାଯାଉଛି। ସ୍ନିଗ୍ଧା।
ଓକେ, ଇଏ ବଡ଼ ଅପଡେଟ୍ ଆପଣ ଦେଲେ ଏବଂ ଟିକେ ଆଶ୍ୱସ୍ତି ମଧ୍ୟ ଲାଗିଲା ଯେ ଅନ୍ତତଃ ଗୋଟିଏ ଘଣ୍ଟା ପରେ ପଛେ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇ ପାରିବ ତୁରନ୍ତ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିବାର ଆବଶ୍ୟକତା ରହିଛି। ଆଉ ୟା ଭିତରେ ଯାହା ଆପଣ କହିଲେ କି ସେ ନିଜେ ଆତ୍ମାହୁତି କରିଥିବାର ନିଜେ କହିଛନ୍ତି ପ୍ରତିକ୍ରିୟାରେ ତାଙ୍କର ଯାହା ଆପଣ ବୟାନ ମଧ୍ୟ କହୁଥିଲେ। ୟା ଭିତରେ ସେଠାରେ ପ୍ରଶାସନିକ ଅଧିକାରୀ ଆଉ କିଏ ପହଞ୍ଚିଛନ୍ତି କି? ତାଙ୍କର ପରିବାର ଯିଏ ମାମୁଁ ଘରେ ରହିଛନ୍ତି, ମାମୁଁ ଘରର କିଏ କିଏ ସଦସ୍ୟ ରହିଛନ୍ତି, ତାଙ୍କର ଏ ବାବଦରେ କଣ କହିବା କଥା? ମାମୁଁ ଘରେ କିଏ କିଏ ରୁହନ୍ତି ଆଉ?
ସ୍ନିଗ୍ଧା, ଦେଖନ୍ତୁ, ଏ ପ୍ରକାର ହୋ ହଲ୍ଲା ଭିତରେ କିଏ ସମ୍ପର୍କୀୟ, କିଏ ପରିବାର ଲୋକ ଏବଂ କିଏ ସହଯୋଗୀ ଜଣାପଡୁନାହିଁ, କାରଣ ପ୍ରାଥମିକତା ରହିଥିଲା ତାଙ୍କର ଚିକିତ୍ସା କରିବା। ଏବଂ ଯାହା ହଉ ଆମ୍ବୁଲାନ୍ସ ପହଞ୍ଚି ସାରିଛି। ଗାଁ ଲୋକଙ୍କର ଏରେ ଆମ୍ବୁଲାନ୍ସକୁ ଏବେ ଲଦା ଆମ୍ବୁଲାନ୍ସରେ ରଖାଯାଇଛି ଏବଂ ତାଙ୍କୁ ସିଫ୍ଟ କରାଯାଉଛି। ତାଙ୍କର ଏବେ ଉଚ୍ଚ ମାନର ଚିକିତ୍ସା ବହୁତ ଜରୁରୀ, ତେଣୁ ପ୍ରାଥମିକ ଚିକିତ୍ସା ପରେ ପରେ ଉଚ୍ଚମାନର ଚିକିତ୍ସା ବହୁତ ଜରୁରୀ। ଯେ ସେ କଥାବାର୍ତ୍ତା କହିପାରୁଛନ୍ତି, ଯଦିଓ ସ୍ପଷ୍ଟ ଭାବରେ କଥା କହିପାରୁନାହାନ୍ତି ଏବଂ ପୁରା ଗୋଡ଼ର ମୁଣ୍ଡ ପର୍ଯ୍ୟନ୍ତ ମୁହଁ ପୁରା ପୋଡ଼ିଯାଇଛି, ସେ କଥାବାର୍ତ୍ତା କିନ୍ତୁ କରିପାରୁଛନ୍ତି। କାହିଁକି କ'ଣ ପାଇଁ ସେ ନିଆଁ ଲଗେଇଲେ ଏ ନେଇକି ମଧ୍ୟ ବୟାନ ଦେଇଛନ୍ତି। ସେ କୋଉ କ୍ଲାସରେ ପଢନ୍ତି, କେତେ ବର୍ଷ ବୟାନ ଦେଇଛନ୍ତି। ଯାହା ଜଣାପଡ଼ି ତାଙ୍କ ବାପା ନାହାନ୍ତି, ସେ ଦାଦନ ଯାଇଛନ୍ତି ଏବଂ ତେଣୁ ମାମୁଁ ଘରେ ରହିକି ପାଠ ପଢୁଥିଲେ। କିନ୍ତୁ ଏତେ ଭିଡ଼ ଭିତରେ, ହୋ ହଲ୍ଲା ଭିତରେ କିଏ ପରିବାର, କିଏ ସମ୍ପର୍କୀୟ, କିଏ ସହଯୋଗୀ, ମୁଁ ଯେମିତି କହୁଥିଲି ଜଣା ପଡୁନାହିଁ।
ଓକେ ମନୋରଞ୍ଜନ, ଆପଣ ନଜର ରଖିଥାନ୍ତୁ, ଆମେ ଖୁବ୍ ଶୀଘ୍ର ଫେରୁଛୁ ଆପଣଙ୍କ ପାଖକୁ।
କିନ୍ତୁ ଯେହେତୁ ପ୍ରାଥମିକତା ଥିଲା ତାଙ୍କ ଚିକିତ୍ସା।
ପ୍ରାଥମିକତା ବର୍ତ୍ତମାନ ସେଥିରେ ଏହା ହିଁ ରହୁଛି କି କିଭଳି ଭାବରେ ନାବାଳିକାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇ ପାରିବ।